ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଅନ୍ତର୍ଗତ ହସିନା 10 ନମ୍ବର ୱାର୍ଡର ଭିନ୍ନକ୍ଷମ ସରୋଜକାନ୍ତ ପରିଡ଼ାଙ୍କ ପରିବାରକୁ ଆତ୍ମନିର୍ଭରଶୀଳ କରାଇବା ଲାଗି ଏକ ନୂତନ ପ୍ରୟାସ କରିଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିପଦର ବନ୍ଧୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ସରୋଜକାନ୍ତ ଗତ କିଛି ବର୍ଷ ତଳେ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ବର୍ତ୍ତମାନ ପଙ୍ଗୁ ହୋଇ ଶଯ୍ୟାରେ ପଡ଼ି ରହିଛନ୍ତି। ବାପା ସେହି ଦୁର୍ଘଟଣାକୁ ଦେଖି ହୃଦଘାତରେ ଶିକାର ହୋଇ ଆରପାରିରେ। 85 ବର୍ଷୀୟା ମା ହୀରାମଣି ପରବାଡ଼ିରୁ ଶାଗ ନେଇ ବଜାରରେ ବିକ୍ରି କରି ପରିବାର ମୁହଁରେ ଦାନା ଯୋଗାଇବାର ପ୍ରାଣପଣେ ଚେଷ୍ଟା କରୁଛନ୍ତି। ପତ୍ନୀ ରୀନା ମଧ୍ୟ ମେରୁଦଣ୍ଡ ରୋଗରେ ପୀଡ଼ିତା। ପାଖରେ ଅର୍ଥ ନାହିଁ ଔଷଧ ଖାଇବାକୁ କି ପିଲାଙ୍କୁ ପାଠ ପଢ଼ାଇବାକୁ। ଓଳିଏ ଖାଇଲେ ଆର ଓଳି ଉପାସରେ ରହିବାକୁ ପଡୁଛି। ଘର କହିଲେ ଜରିପାଲ ପକା ଫୁଟା ଚାଳ। ବିଭିନ୍ନ ଗଣମାଧ୍ୟମରୁ ଏହି ହୃଦୟ ବିଦାରକ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ଅନୁଷ୍ଠାନ ସଦସ୍ୟମାନେ ସରୋଜକାନ୍ତଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ 5000 ଟଙ୍କାର ଆର୍ଥିକ ସହାୟତା ଦେଇଥିଲେ। ତାଙ୍କ ପତ୍ନୀଙ୍କୁ ଆତ୍ମନିର୍ଭରଶୀଳ କରାଇବା ଲାଗି ଚାରିଗୋଟି ଛେଳି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକୁ ସଂଗଠନର ପରାମର୍ଶଦାତା ସରୋଜ କୁମାର ବେହେରା, ସଂଯୋଜକ କୁନେଶ ବାରିକ, ବରିଷ୍ଠ ସଦସ୍ୟ ପ୍ରକାଶ ମହାନ୍ତି, ପ୍ରବୀର ସ୍ୱାଇଁ, ଜ୍ୟୋତିରଞ୍ଜନ ସ୍ୱାଇଁ, ଜୀବନଜ୍ୟୋତି ଜୟସିଂ, ବାବାଜୀ ରାଉତ, ବିଶ୍ୱନାଥ ସ୍ୱାଇଁ, ହରେକୃଷ୍ଣ ବେହେରା, ସତ୍ୟବ୍ରତ ଦାସ ଏବଂ ତୁଷାରକାନ୍ତ ସ୍ୱାଇଁ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସରୋଜକାନ୍ତ ଏବଂ ତାଙ୍କର ପତ୍ନୀ ରୀନା ଏବଂ ତାଙ୍କର ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନ ଏହି କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଲୋକନାଥ ଘର ମଙ୍ଗରାଜପୁର। ଆଉ ଏ ପିଲାମାନେ ବହୁତ ଦାରିଦ୍ର୍ୟ ସୀମାରେଖା ତଳେ ଥିବାରୁ ଆମେ ଆସିକିରି ଏମାନଙ୍କୁ କିଛି ସହଯୋଗ କରି ଆମ କାମ ଧନ୍ଦାରେ କିଛି ସାହାଯ୍ୟ କରୁଛୁ। ଆଉ ମଧ୍ୟ ଆଗକୁ ମଧ୍ୟ କିଛି କରିବୁ ବୋଲି ଆଶା ରଖିଛୁ।
କଣ ମାନେ କୋଉ ଲୋକ ଅସୁବିଧାରେ ପଡୁଛି?
ହସିନା ଖପଡ଼ା, ଏ ଯୋଉ ସରୋଜ ପରିଡ଼ା ଗାଡି ଆକ୍ସିଡେଣ୍ଟରେ ସେ 10 ବର୍ଷ ହେଲା ଘରେ ପଡ଼ିକିରି ଶଯ୍ୟାଶାୟୀ ଅବସ୍ଥାରେ ରହିଛି, ଘରୁ ଉଠି ପାରୁନି। ତେଣୁ ଘରର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ହେବା ସତ୍ତ୍ୱେ ଏମାନେ ଆଉ ଚଳିପାରୁନାହାନ୍ତି। ବହୁ ଅସୁବିଧାରେ ସମ୍ମୁଖୀନ ହେବା ଦ୍ୱାରା ଆମେ ଗ୍ରାମବାସୀ ତରଫରୁ କିଛି ସେମାନଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା ବି କରୁଛୁ। ଆଉ ମଧ୍ୟ ତାଙ୍କର କାମ ଫାମ ଆସିକି କିଛି ସମୟ ବି କରିଦେଉଛୁ।
ଆଉ ଏଇ ଯୋଉ ପିଲାମାନେ ଆଇଛନ୍ତି ଆଜି ସବୁ?
ଏଇ ଯୋଉ ତାରିଣୀ ପିଲାମାନେ ଆସି ଏମାନଙ୍କୁ କିଛି ସାହାଯ୍ୟ ସହାନୁଭୂତି କରୁଛନ୍ତି। ଆଉ ତାଙ୍କୁ ମଧ୍ୟ ଛେଳି ଚାରିଟା ଦେଇଛନ୍ତି, ଟଙ୍କା 5000 ଦେଇଛନ୍ତି, ରାସନ 3500 ଟଙ୍କାର ତାଙ୍କୁ ମଧ୍ୟ ଦେଇଛନ୍ତି।
କଣ କହିବେ, କେମିତି ଲାଗୁଛି?
ନାଇଁ, ଏଟା ହବା ଦ୍ୱାରା ବହୁତ ମାନେ ଆନନ୍ଦରେ ସେ ଖୁସିରେ ତାକୁ ଗ୍ରହଣ କରି ବହୁତ ଖୁସିରେ ଅଛନ୍ତି। ଆଉ ମଧ୍ୟ ସେ ଚାହୁଁଛନ୍ତି, ଯଦି ତାଙ୍କର ଏ ଭାଇମାନେ ଆମକୁ ଏତେ ସାହାଯ୍ୟ କଲେ, ଆମେ ତାଙ୍କ ପ୍ରତି ଚିର ହେଇକିରି ତାଙ୍କ ପ୍ରତି ଆମେ ଚିରକୃତଜ୍ଞ ଅଛୁ। ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେଇ ଆମେ ସେମାନଙ୍କୁ ବହୁତ ଧନ୍ୟବାଦ ଦଉଛୁ, ଯାହାକୁ ଏଭଳି ସାହାଯ୍ୟ କରିପାରୁଛନ୍ତି। ତେଣୁ ଆମ ତରଫରୁ ପିଲାମାନଙ୍କୁ ବହୁତ ଧନ୍ୟବାଦ।
କୌଣସି କାମ କରିପାରୁନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଭାବିଲୁ ତାଙ୍କୁ ଟିକେ ଆତ୍ମନିର୍ଭର କରିବା ପାଇଁ, ତାଙ୍କର କିଛି ରୋଜଗାରର ଉତ୍ସ କିଛି ନାହିଁ। ତେଣୁ ଆମେ ଭାବିଲୁ ତାଙ୍କୁ ଯଦି ଛେଳି ଛୁଆ ଚାରିଟା ଦିଆଯିବ, ସିଏ ତାକୁ ଚରେଇ ବୁଲେଇ ସେ ତାଙ୍କର ତା ଦେହରୁ କିଛି ରୋଜଗାର କରିପାରିବେ। ତେଣୁ ଆଜିର ଦିନରେ ଆମେ ତାଙ୍କୁ ଗୋଟେ ମାସ ରାସନ ଦେଲୁ, ଆଉ ସେଇ ସରୋଜକାନ୍ତ ପରିଡ଼ାଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ 5000 ଦେଲୁ ଏବଂ 9000 ଟଙ୍କା ଦେଇ ଚାରୋଟି ଛେଳି ଛୁଆ ତାଙ୍କୁ ଦେଇଛୁ। ସେ ତାଙ୍କୁ ଲାଳନ ପାଳନ କରି ତାଙ୍କର ନିଜକୁ ଆତ୍ମନିର୍ଭର କରିବେ।
କରିବାର କାରଣ କଣ ରହିଛି, କେମିତି କଣ ଦେଖିଲେ ବାସ୍ତବ?
ଯେ ଆମେ ଦେଖିଲୁ ତାଙ୍କର ଘର ବୋଇଲେ କିଛି ନାହିଁ କଲେ ଚଳେ ଏବଂ 10 ବର୍ଷ ହେଲା ପଡ଼ିଛନ୍ତି, ଆଉ ରାସ୍ତାଘାଟ ତାଙ୍କ ଘର ପାଖକୁ ମଧ୍ୟ ଆସିବା ପାଇଁ ବାଟ ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁଷ୍ଠାନମାନଙ୍କୁ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆବେଦନ କରୁଛୁ, ହେ ଭାଇମାନେ, ଆପଣ ଆସନ୍ତୁ, ଏଇଭଳି ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଭଗବାନ ଆପଣମାନଙ୍କର ମଙ୍ଗଳ କରିବେ, ସମାଜର ଦ୍ୱାରା ମଙ୍ଗଳ ହେବ। ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ସେମାନେ ଉର୍ଦ୍ଧ୍ୱକୁ ଉଠିପାରିବେ।
ମୁଁ ତୁଷାରକାନ୍ତ ସ୍ୱାଇଁ। ମୋର କୁଜଙ୍ଗରେ ଗୋଟେ ଛୋଟ ଦୋକାନ ଅଛି। ଆଉ ମୁଁ ଏଇ ଯେଉଁ ଭାଇମାନେ ସବୁ ମା ତାରିଣୀ ହେଲ୍ପଲାଇନ୍ର ଯେଉଁ ଭାଇମାନେ ସବୁ ସଦସ୍ୟମାନଙ୍କୁ ମୁଁ ବି କିଛି ମାତ୍ରାରେ ଚିହ୍ନିଛି। ସେମାନେ ଯେହେତୁ କୌଣସି ଗରିବ ଶ୍ରେଣୀର ଲୋକଙ୍କ କତିରେ ଯାଇ ପହଞ୍ଚି ପାରୁଛନ୍ତି, ମୁଁ ତାଙ୍କୁ ବହୁତ ଜାଗାରେ ସୋସିଆଲ ମିଡ଼ିଆରେ ଦେଖିଲା ପରେ ମୋତେ ବି ଗୋଟା ଉତ୍ସାହିତ ହେଲା, ନାଇଁ, ମୁଁ କିଛି ଲୋକଙ୍କ କତିରେ ଯାଇ ପହଞ୍ଚିବି। ଆମର କିଛି ଅନ୍ୟ ମାଧ୍ୟମ ନାହିଁ ଯେ ଆମେ କାହା କତିରେ ଯାଇକି 5 ଟଙ୍କା, 500 ଟଙ୍କା କି ନିଜେ ଯାଇ ଡାଇରେକ୍ଟ ଯାଇ ଡୋନେଟ୍ କରିପାରିବୁ। ଯେହେତୁ ଗୋଟେ ଦରିଆ ଜରିଆରେ ମୋ ବଡ଼ ଭାଇମାନେ ସମସ୍ତେ ଅଛନ୍ତି କି ମୋ ସାନ ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ଜରିଆରେ ଯଦି ଆମେ ଏକତ୍ରିତ ହେଇକି ଗୋଟା ହାତ ମିଳେଇକି ଯଦି ପାଞ୍ଚଟା ହାତ ଯଦି ଜଣଙ୍କ ପାଖରେ ଯାଇ ପହଞ୍ଚିପାରେ, ତାହେଲେ ସେଇଟା ପାଞ୍ଚ ମୁଠା ହେଇପାରିବ। ତେଣୁ ମୋର ଯେଉଁ ମା ତାରିଣୀର ବଡ଼ ଭାଇମାନେ ସମସ୍ତେ ଅଛନ୍ତି।
ଆଉ ମୁଁ ତ ଆଉ କିଛି କହିପାରୁନି, କାହିଁକିନା ମୁଁ ଯେହେତୁ ନୂତନ ଆ ଦେହରେ ପ୍ରତିଷ୍ଠାଟା ନୂତନ ହିସାବରେ ପିଲା ହିସାବରେ ଯୋଗ ଦେଇଛି, ମୁଁ ତ କିଛି ବିବରଣୀ ଜାଣିନି।
ଆଜି କ'ଣ ସହଯୋଗ ହାତ?
ଆଜି ସହଯୋଗ କରେ ହାତର କ'ଣ, ମୋତେ ମୋ ଭାଇ ସକାଳେ ଫୋନ୍ କଲେ ଯେ ନାଇଁ ତୁଷାର, ଏମିତି ଗୋଟେ ଜାଗାରେ ସହଯୋଗ କରିବା ପାଇଁ ଆମେ ଯାଉଛୁ, ଆଉ ତମେ ଆସ ଟିକେ, ତାଙ୍କ କତିକି ଯିବା। ମଙ୍ଗରାଜପୁରର ଆମର ହସିନାର ଖ ସରୋଜ କୁମାର ପରିଡ଼ା, ତାଙ୍କର ଆର୍ଥିକ ଅବସ୍ଥା ବହୁତ ସଙ୍କଟପୂର୍ଣ୍ଣ ଥିବାରୁ ଆମ ଭାଇମାନେ।
ମୁଁ ସରୋଜ କୁମାର ବେହେରା, ସଦସ୍ୟ, ମା ତାରିଣୀ ହେଲ୍‍ପିଂ ହ୍ୟାଣ୍ଡସ। ମା ତାରିଣୀ ହେଲ୍‍ପିଂ ହ୍ୟାଣ୍ଡସ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାରା ରାଜ୍ୟରେ କାମ କରେ। ଏହା ଶିକ୍ଷା, ସ୍ୱାସ୍ଥ୍ୟ, ପୁନର୍ବାସ ଓ ଆତ୍ମନିର୍ଭର ଭାରତ ଯେମିତି ମୋଦି ସରକାର କରୁଛନ୍ତି, ଆମ ଅନୁଷ୍ଠାନଟି ମଧ୍ୟ ଲୋକମାନଙ୍କୁ ଆତ୍ମନିର୍ଭର କରିବା ପାଇଁ କାମ କରୁଅଛି। ମେଟ୍ରୋ ଟିଭିରେ ଆମେ ଜାଣିବାକୁ ପାଇଲୁ, ହସିଣା ଖ ଗ୍ରାମର ସରୋଜକାନ୍ତ ପରିଡ଼ା ସେ ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ ଅଛନ୍ତି, କାରଣ ବହୁତ ବର୍ଷ ତଳେ ସେ ଟ୍ରେନ୍
ରୀନା ପରିଡ଼ା, ମଙ୍ଗରାଜପୁର, ଖ।
କ'ଣ ହେଇଛି ତମର ଏତେ ଲୋକ?
ଆମ ଘର ତ ଅବସ୍ଥା ଏମିତି କହିଲେ ବି ଆର୍ଥିକ ଅବସ୍ଥା, ଆମେ ତ ଏମିତି 10 ବର୍ଷ ହେଲାଣି କେମିତି ଚଳିବୁ? ଆଜି ପର୍ଯ୍ୟନ୍ତ କେହି ସହଯୋଗ ନଥିଲେ। ମେଟ୍ରୋ ଟିଭିରୁ ଆଉ ପ୍ରଚାରଣ ହେବାରୁ ଆଉ ତାରିଣୀ ଭାଇମାନେ ସେମିତି ଆସି ହାତ ବଢ଼େଇଛନ୍ତି ଆଉ ସାହାଯ୍ୟ କରିଥିବା ଆଉ ସ୍ୱାମୀର ମେଡ଼ିସିନ ଖାଇବା ପାଇଁ ବି ପଇସା ଦେଇଛନ୍ତି ଆଉ ରାସନ କିଛି ରାସନ ଦେଇଛନ୍ତି, ମୋତେ
ଛେଳି ଚାରିଟା।
ଛେଳି ଚାରିଟା ବି ଦେଇଛନ୍ତି। ରୋଜଗାର କରିକି ଚଳିବି ଆଉ।
ନା, ଆଉ କ'ଣ ଦେଇଥାନ୍ତେ କି ଛେଳି ବଦଳରେ, ନା ତମେ କହିଲ?
ନା, ମୋତେ ପଚାରିଥିଲେ, ମୁଁ କହିଲି ମୋତେ ଛେଳି ଦୁଇଟା ଦେଲେ ମୁଁ ସେଥିରେ ରୋଜଗାର କରି ଚଳିପାରିବି ଆଉ।
ଛେଳି ଫାର୍ମ କରିବେ?
ହଁ, ସେଥିପାଇଁ।
ଖୁସି ତ? ଆଉ କ'ଣ ଚାହୁଁଛନ୍ତି, କେମିତି ଆଉ କିଏ ସହଯୋଗ ହାତ ବଢ଼ାଇବେ?
ଆଉ କିଏ ଯଦି ସହଯୋଗ କରନ୍ତେ, ଆଉ ଟିକେ ସହଯୋଗ ହୁଅନ୍ତେ, ଭଲ ହୁଅନ୍ତା।
ତୀର୍ଥରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।